ଓଡ଼ିଶାର ସୁପ୍ରସିଦ୍ଧ ଗୀତ ରଙ୍ଗବତୀ ଆଉ ଓଡ଼ିଶାର ଜଣେ ନାଁ କରା କଣ୍ଠଶିଳ୍ପୀ ସୋନା ମହାପାତ୍ର ଯେତେବେଳେ ଉଭୟ ଯୋଡ଼ି ହୋଇଯାଇଛନ୍ତି, ସେତେବେଳେ ପୁଣି ବିବାଦଟିଏ ତିଆରି ହୋଇଛି। ଗୋପାଳପୁର ବେଳାଭୂମି ମହୋତ୍ସବରେ ସୋନା ପୁଣି ଥରେ ସେଇ ରିମିକ୍ସ ଶୈଳୀରେ ଗୀତ ଗାଇଛନ୍ତି। ପୂର୍ବରୁ ରଙ୍ଗବତୀ ଗୀତ ରିମିକ୍ସକୁ ନେଇ ବିବାଦ ଘେରରେ ଥିଲେ ସୋନା। ଅନେକ ବିବାଦ ପରେ ବି ଓଡ଼ିଶାର ଗଞ୍ଜାମ ଜିଲ୍ଲାକୁ ଆସି ସୋନା ଏକ ମୁକ୍ତାକାଶ ମଞ୍ଚରେ ସେ ବିବାଦୀୟ ଶୈଳୀରେ ରଙ୍ଗବତୀ ଗୀତ ଗାଇଛନ୍ତି। ସୋନାଙ୍କ ରଙ୍ଗବତୀ ଗୀତକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି ଆଉ ବିବାଦ ଆସିଛି। ଗୋପାଳପୁରରେ ବେଳାଭୂମି ମହୋତ୍ସବ ଥିଲା ଅବସର। ଏଠାରେ ନିମନ୍ତ୍ରିତ ଅତିଥି ଭାବରେ ବା ସଙ୍ଗୀତ ପରିବେଷଣ କରିବା ପାଇଁ ଆସିଥିଲେ ସୋନା। ଆଉ ସୋନା ଗଞ୍ଜାମ ମାଟିରେ ଗୋପାଳପୁର ବେଳାଭୂମିରେ ରଙ୍ଗବତୀ ଗୀତ ଗାଇଛନ୍ତି, କିନ୍ତୁ ସେଇ ରିମିକ୍ସ ଶୈଳୀରେ ପୁଣି ଯାହା ବିବାଦ ସାଉଁଟିଛି। ରଙ୍ଗବତୀ ଗୀତ ଓଡ଼ିଶାର ଗର୍ବ ବୋଲି କୁହାଯାଏ। ରଙ୍ଗବତୀ ଗୀତ ଯେଉଁ ଶୈଳୀରେ ଗାୟନ କରାଯାଇଛି, ଜିତେନ୍ଦ୍ର ହରିପାଲ ଗୀତକୁ ନେଇ ଅନେକ ଚର୍ଚ୍ଚା ସାଉଁଟିଥିଲେ ଏବଂ ସାରା ଦେଶରେ, ଏପରିକି ଦେଶ ବାହାରେ ମଧ୍ୟ ରଙ୍ଗବତୀ ଗୀତର ଯେଉଁ ଲିରିକ୍ସ ଅଛି, ଯେଉଁ ନିଜସ୍ୱପଣ ଅଛି, ତା ସାରା ବିଶ୍ୱରେ ବିଖ୍ୟାତ ହେଇଛି। ସାରା ଦେଶରେ ଓଡ଼ିଶାର ଗୀତ କହିଲେ କିଛି ମାତ୍ରାରେ କିଛି ଲୋକ ପ୍ରଥମେ ରଙ୍ଗବତୀ ଗୀତକୁ ହିଁ ବୁଝାନ୍ତି। ହୁଏତ ସମ୍ବଲପୁରୀ ଭାଷାରେ ଗୀତ ଥିଲା, କିନ୍ତୁ ସାରା ଓଡ଼ିଶାରେ ଯଦି ସବୁଠାରୁ ଲୋକପ୍ରିୟ ଗୀତର କଥା କୁହାଯାଏ, ତାହେଲେ ଯେଉଁ କିଛି ଗୀତ ହାତ ଗଣତି ଭାବରେ ପ୍ରଥମେ ଆସିବ, ତା ଭିତରେ ରଙ୍ଗବତୀ ନିଶ୍ଚିତ ଭାବରେ ଅନ୍ୟତମ। ତେଣୁ ଏଇ ଗୀତକୁ ଯେତେବେଳେ ଜଣେ ମୂଳ ଓଡ଼ିଆ ଝିଅ, ଯିଏ ବାହାରେ କ୍ୟାରିୟର କରିଛନ୍ତି, ଯିଏ ବିଭିନ୍ନ ସମୟରେ ବିଭିନ୍ନ ବିଷୟକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି, ତାଙ୍କରି କଣ୍ଠରେ ରିମିକ୍ସ ଶୈଳୀରେ ଆସିଥିଲା, ତାକୁ ନେଇ ବିବାଦ ହେଇଥିଲା। ଆଉ ଏବେ ଏକ ଷ୍ଟେଜ୍ କାର୍ଯ୍ୟକ୍ରମରେ ସେ ପୁଣି ଥରେ ସମାନ ଗୀତକୁ ଗାଇଛନ୍ତି, ଅର୍ଥାତ୍ ରଙ୍ଗବତୀକୁ ରିମିକ୍ସ ଶୈଳୀରେ ଗାଇଛନ୍ତି, ଯାହା କିଛି ମାତ୍ରାରେ ବିବାଦ ଠିଆ କରିଛି।
ଡୁପ୍ଲିକେଟ୍ ମେଡିସିନ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।